ସୌମ୍ୟ ଡେଥ୍ ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ। ସୌମ୍ୟ କରୁଥିଲେ ପରକୀୟା ପ୍ରୀତି, ପଠାଉଥିଲେ I love you message. ଗୋପନ ପ୍ରେମ ପାଇଁ ସୌମ୍ୟ ବଦଳାଉଥିଲେ ପାସୱାର୍ଡ। ସ୍ୱାମୀ ସ୍ତ୍ରୀ ସମ୍ପର୍କର ସତ ଖୋଲିବ କି ମୃତ୍ୟୁ ରହସ୍ୟ? କାଲି ଶାଶୁଘର ଲୋକଙ୍କ କଣ୍ଟ୍ରାକ୍ଟ ମ୍ୟାରେଜ ଅଭିଯୋଗ, ଆଜି ବିଦ୍ୟାଙ୍କ ପରକୀୟା କାଉଣ୍ଟର। ବିଦ୍ୟାଭାରତୀ ନୁହେଁ, ସୌମ୍ୟଙ୍କର ଥିଲା ପରକୀୟା ସମ୍ପର୍କ। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିଦ୍ୟା। ଅନ୍ୟ ଜଣେ ଯୁବତୀଙ୍କ ସହ ସୌମ୍ୟଙ୍କର ପ୍ରେମ ସମ୍ପର୍କ ଥିଲା। ଥରେ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିବା ପରେ ଡରି ଯାଇଥିଲେ ସୌମ୍ୟ। ଇୟରଫୋନ୍ ଲଗାଇ ଜଣେ ଝିଅ ଫୋନ୍ କରିଥିବା ଜାଣିବାକୁ ପାଇଥିଲେ ବିଦ୍ୟାଭାରତୀ। ଏପରିକି ସୌମ୍ୟ ମୋବାଇଲରେ କାହାକୁ I love you message ଲେଖିଥିବା ଦେଖିଥିଲେ ବୋଲି ବିଦ୍ୟା କହିଛନ୍ତି।
ପାଖରେ ବସିଥିଲେ ସେ ମୋର, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ।
ସୌମ୍ୟଙ୍କ ମୋବାଇଲ ଦେଖିଲେ ସେ ପାସୱାର୍ଡ ବଦଳାଇ ଦେଉଥିଲେ ବୋଲି ବିଦ୍ୟା ଅଭିଯୋଗ କରିଛନ୍ତି। ଏପରିକି ଫୋନ୍ ମାଗିଲେ ଦେଉନଥିଲେ। ଏହାକୁ ନେଇ ଯୁକ୍ତିତର୍କ ବି ହେଉଥିଲା। ଫେସବୁକ୍ ଖୋଲିଲେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ଏପରିକି କଣ୍ଟାକ୍ଟ ଚାଟ୍ ଏବଂ କଲ୍ ହିଷ୍ଟ୍ରି ସବୁ ଡିଲିଟ୍ କରିଦେଉଥିବା ବିଦ୍ୟା କହିଛନ୍ତି।
ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ଼ ମୋତେ ଜଣା ନାହିଁ।
ବଲାଙ୍ଗୀରରେ ବ୍ୟାଚଲର ପାର୍ଟି ନୁହେଁ, ବାହାଘର ଭୋଜି ଦେଇଥିଲେ। କରୋନା ପାଇଁ ବାହାଘରକୁ ଡାକିନଥିବାରୁ ସାଙ୍ଗସାଥୀଙ୍କୁ ପାର୍ଟି ଦେଇଥିଲେ। ଶଙ୍ଖା ଭାଙ୍ଗିବା, ସିନ୍ଦୁର ପୋଛିବା ଅଭିଯୋଗ ବି ମିଛ ବୋଲି ବିଦ୍ୟାଭାରତୀ କହିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ହସ୍ପିଟାଲରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସ୍ୱାମୀ ତାଙ୍କୁ I love you କହିଥିଲେ। ଏପରିକି ଶାଶୁ ଶ୍ୱଶୁରଙ୍କ ସହ ବି ଭଲ ସମ୍ପର୍କ ଥିବା ବିଦ୍ୟା କହିଛନ୍ତି। ସେହିପରି ତାଙ୍କ ଜ୍ୱାଇଁ ଦେବତା ବୋଲି କହିଥିଲେ ବିଦ୍ୟାଙ୍କ ବାପା।
ସେଟା ବ୍ୟାଚଲର୍ ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମ୍ରେ ମୁଁ ଡାକି ପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମ୍ରେ, ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି।
ଏବଂ ଝିଅକୁ ମୁଁ ଯେତେବେଳେ ବି ପଚାରିଛି, ଝିଅ କହିଛି ଆମ ଭିତରେ ବାପା କୌଣସି ପ୍ରକାର ଅସୁବିଧା ନାହିଁ। ଜଇଁ ମଧ୍ୟ କହିଛନ୍ତି, ଆପଣ ଯଦି 5 ଦିନ ଆଗରୁ ବି ଭିଜୁଆଲ୍ ଶୁଣିବେ, ଜଇଁ କହିଛନ୍ତି, ମିସେସ୍ଙ୍କ ସହିତ କଥା ହେଉଥିଲେ, ସେଥିରେ ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ପ୍ରକାର ସେ ଯତ୍ନ ନେଉଛି, ମୋ ସମୁଦି ଘର ଆଦୌ ଖରାପ ନୁହେଁ ଏବଂ ମୋ ଜଇଁ ଦେବତା।
ପାରଳାଖେମୁଣ୍ଡି ହସ୍ପିଟାଲରେ ଥିବାବେଳେ କେଉଁଠି ବର୍ଣ୍ଣୱାର୍ଡ ଅଛି ଓ ଭଲ ଚିକିତ୍ସା ମିଳିବ ସେଠାକୁ ରେଫର କରିବାକୁ ଅନୁରୋଧ କରିଥିଲେ। ଚିକିତ୍ସା ପାଇଁ ଟଙ୍କା ଦରକାର ଥିବାରୁ ରୁମ୍କୁ ଆସି ଏଟିଏମ୍, ପର୍ସ, ଟଙ୍କା ନେଇଥିଲେ ବୋଲି ବିଦ୍ୟା କହିଛନ୍ତି।
ମୁଁ ଯେତେବେଳେ ହସ୍ପିଟାଲରୁ ରେଫର୍ ପାଇଁ, ମୁଁ ତ ବାର ବାର ସେଇଠି ଆପଣ ଅଡ଼ିଓରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯେଉଁଠି ଭଲ ହେବ ସେଇଠି ରେଫର୍ କରିଦିଅନ୍ତୁ, ଯେଉଁଠି ବର୍ନ ୱାର୍ଡ଼ ଅଛି ସେଇଠି ରେଫର୍ କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମ୍କୁ ଆସିକି ଖାଲି ATM ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଜରୁରୀ ଦରକାର ହସ୍ପିଟାଲ ପାଇଁ, କିଛି ପଇସା ଏତିକ ନେଇକି ଯାଇଥିଲି।
କିଏ କହୁଛନ୍ତି ସତ, ସୌମ୍ୟଙ୍କ ପରିବାର ଲୋକ ନା ବିଦ୍ୟାଭାରତୀ? ସୌମ୍ୟଙ୍କ ପରକୀୟା ସମ୍ପର୍କ ନେଇ ବିଦ୍ୟା କହିବା ପରେ ଏହାକୁ ଖଣ୍ଡନ କରିଛନ୍ତି ସୌମ୍ୟଙ୍କ ମା। ଏପରିକି ସୌମ୍ୟଙ୍କର ଏଭଳି କୌଣସି ସମ୍ପର୍କ ନଥିବା ତାଙ୍କ ସାଙ୍ଗ କହିଛନ୍ତି।
ଅନ୍ୟ କାହାରି ସାଙ୍ଗରେ ତାର ସମ୍ପର୍କ ନଥିଲା। ଇଏ ଏଇଖିଣା ଗୋଟେ ମିଥ୍ୟା ଅଭିଯୋଗ ଆଣୁଛି। ଇଏ ତାକୁ ଦରକାର ପଡ଼ିନି ହାତ ଉଠେଇ ତାକୁ ମାରିଛି। ୟା ପରେ ଯଦି ସେମାନେ ତା ବାପା ମା ବି ଏଟା ଜାଣିଛନ୍ତି।
ଝିଅ ସହିତ କଥା ହେଲେ ଲାଜ, ମାନେ ବହୁତ ଲାଜକୁଳା ଥିଲା। ଆଉ କେବେ ସିଏ ଆମେ ତ ଏତେ ମିଶିଛୁ, ସିଏ ତ ଆମ ପାଖରେ କୌଣସି ଝିଅ ସେମିତି ବିଷୟରେ କିଛି ମାନେ ତାର କୌଣସି ସେ ବିଷୟରେ କିଛି ଜଣେଇ ନାହିଁ।
7 ଦିନ ପରେ ବି ରହସ୍ୟ ଘେରରେ ସୌମ୍ୟଙ୍କ ମୃତ୍ୟୁ ଘଟଣା। ଡିଏଫ୍ଓ, ବିଦ୍ୟାଭାରତୀ ଓ ରୋଷେୟାଙ୍କ ସମ୍ପୃକ୍ତି ନେଇ ସୌମ୍ୟଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ସେପଟେ ବିଦ୍ୟାଙ୍କ ବୟାନ ଆଣିଛି ନୂଆ ଟ୍ୱିଷ୍ଟ। ପୁରା ଘଟଣା ନେଇ ତନାଘନା କରୁଛି ପାରଳାଖେମୁଣ୍ଡି ପୋଲିସ। ସୋରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ରାଜକିଶୋର ବେହେରା ଏବଂ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।